କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚରେ ବସୁଧା ଯୋଜନା ମାଧ୍ୟମରେ ଲୋକଙ୍କ ଘରକୁ ବସୁଧା ଯୋଜନାରେ ପାନୀୟ ଜଳ ଯୋଗାଣ କରୁଥିବା ବେଳେ ତାହା କୁର୍ଲପଡ଼ାବାସୀଙ୍କ ପାଇଁ ଫେଲ୍ ମାରିଛି। ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ବୋଇର ଗାଁ ପଞ୍ଚାୟତ ଉପାନ୍ତ କୁର୍ଲାପଡ଼ାବାସୀଙ୍କ ପାଇଁ। ଦୀର୍ଘ 5 ବର୍ଷ ହେବ ବସୁଧା ଯୋଜନା ମାଧ୍ୟମରେ କୋଠିଆପଡ଼ା ଗାଁରୁ ପାଇପ୍ ପୋତାଯାଇଛି ଓ ଷ୍ଟାଣ୍ଡ ପୋଷ୍ଟ ଅଛି, କିନ୍ତୁ ସରକାରୀ ବାବୁମାନଙ୍କ ଅବହେଳା ପାଇଁ କୁର୍ଲାପଡ଼ାବାସୀଙ୍କୁ ଶୁଦ୍ଧ ପାନୀୟ ଜଳ ଟୋପାଏ ଯୋଗାଇ ଦେବାରେ ବିଫଳ ହୋଇଛନ୍ତି ପ୍ରଶାସନ। ଏହି ପଡ଼ାବାସୀମାନେ ବିଶୁଦ୍ଧ ଜଳ ବୁନ୍ଦାଏ ପାଇବା ପାଇଁ ସାତ ସପନ ହୋଇଛି। ଯଥାଶୀଘ୍ର ପାଣି ସମସ୍ୟାକୁ ଜିଲ୍ଲା ପ୍ରଶାସନ ଓ ବ୍ଲକ ପ୍ରଶାସନ ଦୃଷ୍ଟି ଦେଇ ପଡ଼ାବାସୀଙ୍କୁ ଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବା ପାଇଁ ଦାବି ହୋଇଛି। କୁର୍ଲାପଡ଼ାରେ ପ୍ରାୟ 30 ଆଦିବାସୀ ଗଣ୍ଡ ସମ୍ପ୍ରଦାୟର ପରିବାର ଦୀର୍ଘ ବର୍ଷ ହେବ ବସବାସ କରୁଥିବା ବେଳେ ଏମାନଙ୍କୁ ଶୁଦ୍ଧ ପାଣି ଟୋପାଏ ମିଳୁନି, ଯାହାଦ୍ୱାରା ଲୋକେ ବାଧ୍ୟ ହୋଇ ବାଲିଚୁଆ ଖୋଳି ପାଣି ସଂଗ୍ରହ କରି ଶୋଷ ମେଣ୍ଟାଉଛନ୍ତି। ତେବେ ଭୋଟ ସମୟରେ ଅନେକ ଜନପ୍ରତିନିଧି, ବିଧାୟକ, ସାଂସଦ, ମନ୍ତ୍ରୀ ଏହି ପଡ଼ାକୁ ଆସୁଥିବା ବେଳେ କେବଳ ପ୍ରତିଶ୍ରୁତି ଦେଇଛନ୍ତି, ଯାହା ଫେଲ୍ ମାରିଛି ବୋଲି କହିଛନ୍ତି ଲୋକେ। ଏବେ ଦେଖିବାକୁ ବାକି ରହିଲା ପ୍ରଶାସନ ଓ ବ୍ଲକ ପ୍ରଶାସନ ଏହି ସମସ୍ୟାରୁ ବାହାର କରିବା ନିମନ୍ତେ ଲୋକଙ୍କୁ କିଭଳି ପଦକ୍ଷେପ ନେଉଛି। ନୂଆପଡ଼ା ଜିଲ୍ଲାରୁ ହରିରାମ କରୁଆଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।
ମୋର୍ ନାଁ ରେମନି ମାଝୀ। ଆମର୍ କୁର୍ଲୁପଡ଼ାକେ ସପ୍ଲାଇ ପାଏନ୍ ପହଞ୍ଚି ନି ପାର୍ବାର୍, ସେଥିର୍ଲାଗି ଆମେ ଦାବି କରୁଛୁଁ।
କେନର୍ ପେନ୍ ଖେସ?
ନାଲର୍ ପେନ୍।
କେତେ ବର୍ଷ ହେଲାନ ନାଲର୍ ପେନ୍ ଖାବାଟା?
ହେଲାନେ 20-30 ବର୍ଷ, ସବୁବେଲେ ଖାଉଛୁଁ।
ଆରୁ ଇଏ ଅଫିସର ମାନେ ଆସିଲେ କାଣା କହୁଛନ୍? ପାଣିର କଥା କହୁଛ?
ପେନ୍ ଦେମୁ ବସ ଅଫିସର୍ ମାନକେ କହୁଛୁଁ ନେ। ନି ଭୋଟ୍ ମାଗି ଆସିଲେ ପେନ୍ ଦେବ କେଁ ବୋଇଲେ ଦେମୁ ପେନ୍, ଆମ୍କେ ଭୋଟ୍ ଦିଅ ବସ, ଆରୁ ଠକି କରି ଯେସ ଯେ ନି ଆସତ୍ ନେ।
ଏବେ କେନର୍ ପେନ୍ ପିଉଛ?
ନାଲର୍ ପେନ୍ ପିଉଛୁଁ।
କାଣା କହବ ସରକାର କେ?
ପେନ୍ ଯୋଗାଯୋଗ କର ବୋଲୁଛୁଁ।
ସପ୍ଲାଇ ପାଏନ୍ 5 ବର୍ଷ ହେଇଗଲା ଦେଇଛନ୍, କିନ୍ତୁ ସପ୍ଲାଇ ପାଏନ୍ ଏବେ ତକ୍ ବି ନି ପାବାର୍। ଆମେ ଗୋଟେ ଜୋରର୍ ପାଏନ୍ ଆନିକରି ଖାଉଛୁଁ, ଡୁବକି କୁଆଁ କୋଡ଼ି କରି। ଡୁବକି କୁଆଁ ବି ବର୍ଷା ହେଲେ ସିନ ଖାଏସୁଁ। ଖରା ମାସରେ ଆମେ ତ ଏବେ ଅଣ୍ଟି ଯିବାନେ, କେନ୍ନୁ ପାଏନ୍ ପାଏମୁ? ସରକାରକେ ଦାବି କରୁଛୁଁ, ଆମ୍କେ 10-15 ଦିନ ଭିତରେ ଯୋଗାଯୋଗ କରିଦିଅନ୍।
ପେନ୍ ନି ଦେ ନି ଆବାର୍ ଆମର୍ ଗାଁକେ, ପେନ୍ ନି ଆବାର୍ ଆମର୍ କୁର୍ଲୁପଡ଼ାକେ ଯେ ଇଟା କେନ୍ତା କରାଯିବା? ଏନ୍ତି ଆମେ ଜଙ୍ଗଲ ଭାଲୁ ଯେଇଁ ତେଇଁ ବାବୁ ଲୋକମାନକେ ଇଟା ନଉଛୁଁ ଆର୍ ଆମେ ପେନ୍ ଆନୁଛୁଁ କୁଆଁନୁ, ଏଡ଼କି ବଡ଼ ଜଙ୍ଗଲ ନୁ ଯେ ଆମ୍କେ ପେନ୍ କେନ୍ତା ନି ଦେବାର୍? ଭୋଟ୍ ମାଗି ଆଇଲେ ଭୋଟ୍ କେନ୍ତା ନଉଛ, ତା ଆମ୍କେ ଏତ୍କି ସୁବିଧା ନି କର୍ବାର୍ ଯେ ଆମେ ସବୁବେଲେ ଏନ୍ତି ପେନ୍ ଦୁହାରି ଦୁହାରି ରମୁ କେଁ? ଆମର୍ ଗାଁ ଆମର୍ ପରାକେ ପେନ୍ ଯେନ୍ତା କରି ବି ଯୋଗାଡ଼ କର, ନି ହେଲେ ଅସୁବିଧା ହେଇଯାଉଛେ। ସବୁବେଲେ ଆମେ ଏନ୍ତି ଥିମୁ ନେ କେଁ ଯେ ହେଥିର୍ କାଜେ ଆମେ ଏନ୍ତି ବଲୁଛୁଁ। ସବୁବେଲେ କେନ୍ତା ଭୋଟ୍ କେନ୍ତା ମାଗି ଆସ ତାର୍ ଆମ୍କେ ଏନ୍ତିଟା ଅସୁବିଧା କେନ୍ତା ହଉଛେ ବେଲେ ଏଇଟା ଇ ଗୋଟେ ପେନ୍ ଦେଲା, ଇ ସରକାର ସପ୍ଲାଇ ପେନ୍ ଦେଲା ଯେ ସବୁ ଆନିଦେଲେ ତୋପି ଦେଲେ ମାତ୍ର ପେନ୍ ନି ଦିଆଯିବାର୍ ନେ ଯେ ହେଟା କେନ୍ତା କରାଯିବା? ଆମ୍କେ ଯେନ୍ତା କରି ବି ପେନ୍ ଦିଅ।
ତ ଏନେ ଆମର ଯେନ୍ ବସୁଧା ଯୋଜନା ଯେ ବର୍ଷ ଆରମ୍ଭ ହେଲା, ତ ଆରମ୍ଭ ହେଲା ବେଲେ ଫେର୍ 200 ଫୁଟ ଚଢ଼ଉ ଅଛେ ପଡ଼ା। ଆମେ କହିଥିଲୁ ଯେନ୍କି ଯେତେବେଲେ ପାଇପ୍ ପୋତଲେ ହେତ୍କି ବେଲେ କହିଲୁ ଯେ 200 ଫୁଟ ଚଢ଼ଉ ଅଛେ, ତ ଏତିକି ପାନି ନେଇଯାଏ, ତ ଇମନଙ୍କର ଗୋଟେ ଇନେ ଗୋଟେ କୁଆଁ ଅଛେ, କୁଆଁରୁ ଗୋଟେ ମୋଟର ବ୍ୟବସ୍ଥା କର ଆର୍ ଇମନକେ ଶୁଦ୍ଧ ପାଣି ଜଳ ଯୋଗା ବୋଲି ଆମେ କହିଲୁ। ଯେନ୍କି ଠିକ୍ ଅଛି କର୍ମୁ କହିଲେ ବଲନ୍ ତ ଆର୍ ସିଧା ପାଇପ୍କେ ଆଣିଲେ ପୋଥି ପୁଥା ଦେଇକରି ଯେନ୍ଟା ପ୍ରତି ଘରେ କନେକ୍ସନ୍ ଅଛି, କିନ୍ତୁ ପାଣି ନାଇଁ ପାଇବାର୍। ଏତ୍କି 5-7 ବର୍ଷ ହେଇଗଲା ଏ କଷ୍ଟ ଭୋଗ କରୁଛନ୍। କିନ୍ତୁ ଏବେ ବର୍ତ୍ତମାନ ଲାଗି ଏମାନଙ୍କର ଲାଗି ନାକେ ଶୁଦ୍ଧ ପାନୀୟ ଜଳ ଯେନ୍ ଗୋଟେ ସୁବିଧା କଲେ, ଯେନ୍ ଥରୁ ବି ସୁବିଧା କରି କରି ନେଇକି ମାନେ ପାନୀୟ ଜଳ ଯୋଗାଇଲେ ଆଜ୍ଞା ଏମାନଙ୍କର ମାନେ ଖୁସି ରହିବେ ଆର୍ ଶାନ୍ତିରେ ଚଲବେ।